ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ो।
ଆଜି କଥା ହେବା ଓଡ଼ିଆ ଅଭିନେତା ଅରିନ୍ଦମ୍ ରାୟ କେଉଁ ସିନେମାରେ ନିଜର ଭଏସ୍ ଦେଇନାହାନ୍ତି। 2011 ମସିହାରେ ରିଲିଜ୍ ହୋଇଥିଲା ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ହିରୋ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଦିଲୀପ ପଣ୍ଡା, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଦୀପକ କୁମାର। ଏହି ସିନେମାର ମୁଖ୍ୟ ଭୂମିକାରେ ଅରିନ୍ଦମ୍ ରାୟ, ପ୍ରିୟା ଚୌଧୁରୀ, ଚନ୍ଦନ, ମୀନକେତନ ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ତେବେ ଏହି ସିନେମାରେ ନାୟକ ଅରିନ୍ଦମ୍ ରାୟ ନିଜର ଭଏସ୍ ଦେଇନାହାନ୍ତି। ତାଙ୍କ ବଦଳରେ ଅନ୍ୟ ଜଣେ ଡବିଂ ଆର୍ଟିଷ୍ଟ ତାଙ୍କ ଭଏସ୍ ଦେଇଛନ୍ତି।
ସଙ୍ଗୀତା ଦେବୀ, ଏ ହିରୋ ଗରିବକୁ ତ ବରଦାସ୍ତ କରିପାରିବ, କିନ୍ତୁ ଆପଣଙ୍କର ଏ ଅସହାୟ ଅବସ୍ଥା ଜମାରୁ ବରଦାସ୍ତ କରିପାରିବନି।
ଏହାଛଡ଼ା ଓଡ଼ିଆ ସିନେମା ରୋମିଓ ଦ ଲଭର ବୟରେ ମଧ୍ୟ ଅଭିନେତା ଅରିନ୍ଦମ୍ ନିଜର ଭଏସ୍ ଦେଇନାହାନ୍ତି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।